ଆଜି ବୋଡ଼େନ ବ୍ଲକ କଳା ସଂସ୍କୃତି ସଂଘ ତରଫରୁ ଯେଉଁ ବନ୍ଧୁ ମିଳନ ବା ବାର୍ଷିକ ଉତ୍ସବ କରିଛୁ ଆମେ, ଏଇଟା ଭାଇଚାରାର ପର୍ବ ସୃଷ୍ଟି କରାହେଇଛି। ମାନେ କଳାକାରମାନଙ୍କର ଭିତରେ ଗୋଟେ ଯେଉଁମାନେ କଳାକାର ଛାଡ଼ି ବି ଦେଇଛନ୍ତି, ସେଇ ବନ୍ଧୁମାନେ ବି କଳା ପ୍ରତି ଆକୃଷ୍ଟ ହେଇକି ଆଗକୁ ଯିବା, ଏଇଟା ଗୋଟେ ପ୍ରୟାସ ଜାରି କରାଯାଉଛି। ଆଉ ତା ଆଗରୁ ବହୁତ କଳାକାର ଆମର ଛାଡ଼ି ଦେଇଥିଲେ। ଏମିତି ପ୍ରୟାସ ଯୋଗୁଁ ଆମେ ବହୁତ କଳାକାରକୁ ଆଗକୁ ଆଣିପାରୁଛୁ ଆଉ ବହୁତ କଳାକାର ଆମେ ମିଶିକି ଏଇ କାର୍ଯ୍ୟକ୍ରମ କରୁଛୁ। ଆଉ ତେଣୁ ଏହାଦ୍ୱାରା ଲାଭ ଆମକୁ ଏତିକି ହେଇଛି, ଆଜି ହଜାର ହଜାର କଳାକାର ମାନେ ଶହ ଶହ ଟିମ୍ ଦଳ ନେଇକି ଆସିଛନ୍ତି। ଏବେ ପ୍ରୋଗ୍ରାମ ଚାଲିବ, ପ୍ରୋଗ୍ରାମ ପରେ ରାତି ସାରା ଆଜି ସଂକୀର୍ତ୍ତନ ପରିବେଷଣ। ଆପଣମାନେ ଦେଖୁଥିବେ, ଏଇ ଯେଉଁ ଗୋଟେ ମଣ୍ଡପ ତିଆରି କରାହେଇଛି, ଏହା ଚାରିପଟରେ ସଂକୀର୍ତ୍ତନ ହେବ। ଆଉ ଏଇ ଯେଉଁ ବନ୍ଧୁ ମିଳନଟା, ବାର୍ଷିକ ଉତ୍ସବଟା ଅଲଗା ବାର୍ଷିକ ଉତ୍ସବ କିମ୍ବା ଉତ୍ସବରୁ ଭିନ୍ନତର ରହୁଛି। କାହିଁକି ସଂକୀର୍ତ୍ତନ ଆଜି ପୂଜା ହେବ, ଠାକୁରଙ୍କର ପୂଜା ହେବ, ବ୍ରାହ୍ମଣ ପୂଜା କରିବେ, କର୍ତ୍ତା ଜଣେ ବସିବେ ଆଉ ଭଗବାନଙ୍କର ନାଁଟାକୁ ଅହରହ ଜପନ କରାଯିବ। ଆମର 15 ମିନିଟ୍ 20 ମିନିଟ୍ ଗୋଟେ ଗୋଟେ ଟିମ୍କୁ ଦେବୁ। ଆମ ମାନେ ସନ୍ଧ୍ୟାରୁ 6ଟାରୁ ଆମର ସକାଳ ପାଇଯିବ। ଆଉ ଆମକୁ ବହୁତ ଖୁସି ଲାଗୁଛି ଯେ ଆଜି ଜିଲ୍ଲାପାଳ ବି ଆସିକରି ପଦାର୍ପଣ କଲେ ଆଉ ଆମ କଳାକାରମାନଙ୍କୁ ବହୁତ ମାନେ ଉତ୍ସାହିତ କରିଛନ୍ତି। ଆଉ ଆପଣମାନଙ୍କୁ ବି ମୋର ବହୁତ ମାନେ ପ୍ରାର୍ଥନା, କୋଟି କୋଟି ପ୍ରାର୍ଥନା, କୋଟି କୋଟି ପ୍ରଣାମ କରୁଛି, ଯେହେତୁ ଆପଣ ବିପୁଳ ସଂଖ୍ୟାରେ ଜିଲ୍ଲାର ଅନେକ ମାନେ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଆସିକି ଆମକୁ ଏଇ ଯେଉଁ କାର୍ଯ୍ୟକ୍ରମଟାକୁ ଲୋକଲୋଚନକୁ ଆଣିବାର ଯେଉଁ ପ୍ରୟାସ ଜାରି କରୁଛନ୍ତି ଆଉ ପ୍ରୟାସ କରିଛନ୍ତି, ଏ ଯେଉଁ ଲୋକଲୋଚନକୁ ପହଞ୍ଚିବ, ଏହାଦ୍ୱାରା ବୋଡ଼େନ ବ୍ଲକ ତ କାହିଁ, ଜିଲ୍ଲା, ଜିଲ୍ଲା ବାହାରେ, ଓଡ଼ିଶାରେ ବି ଏମିତି ଲୋକଙ୍କର ଭାଇଚାରା ସୃଷ୍ଟି କରିବା ପାଇଁ ଏହି ପ୍ରକାର କାର୍ଯ୍ୟକ୍ରମ ଚାଲିବ ବୋଲି ମୁଁ ଆଶା ରଖୁଛି।
ଧନ୍ୟବାଦ ଦେବି ବୋଡ଼େନ ବ୍ଲକର କଳାକାର ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ। ସେମାନେ ଆମ ଜିଲ୍ଲାର 5ଟି ବ୍ଲକରେ ସେ ପ୍ରଥମ ଥର ପାଇଁ କଳାକାର ସଂଘଙ୍କର ବାର୍ଷିକ ଉତ୍ସବ କରିଛନ୍ତି ଏବଂ ମୁଁ ଏଠିକି ଆସିକି ବେଶ ଆହ୍ଲାଦିତ। ଯେହେତୁ ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା କଳାକାର ସଂଘର ସଭାପତି, ତେଣୁ ପ୍ରତି ବ୍ଲକରେ ଯେଉଁ ବ୍ଲକ କଳାକାର ସଂଘ ଅଛି, ତାହା କେମିତି ଗତିଶୀଳ ହେବ, ଚଳଚଞ୍ଚଳ ହେବ, ତା'ର ଦାୟିତ୍ୱ ଜିଲ୍ଲା ପ୍ରଶାସନର। ଏଇ ଚଳଚଞ୍ଚଳତାକୁ ଆଗେ ବୋଡ଼େନ ବ୍ଲକର କଳାକାର ଭାଇ ଭଉଣୀମାନେ କରିଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି। କଳା ପ୍ରସାର ପ୍ରସାର ଏବଂ କଳାକାରଙ୍କ ଉନ୍ନତି ପାଇଁ ସରକାର ଶତଚେଷ୍ଟିତ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏ ସମ୍ବନ୍ଧରେ ସମ୍ବେଦନଶୀଳ। ଆଗକୁ ସେମାନଙ୍କର କେମିତି ଉନ୍ନତି ହେବ, ସେଥିପାଇଁ ଆମେ ସମସ୍ତେ ପ୍ରୟାସ ଜାରି କରିବୁ ଏବଂ ସମସ୍ତେ ମଧ୍ୟ ଆମେ ପ୍ରୟାସ ଜାରି ରଖିବା, ଆମ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ କେମିତି ବଞ୍ଚେଇ ରଖିବା ଏବଂ ଉଜ୍ଜୀବିତ କରିବା।
ନୂଆପଡ଼ା କଳାକାରଙ୍କ ଯେଉଁ ଭତ୍ତା ଏସବୁ ପାଉନାହାନ୍ତି ଅଭିଯୋଗ ହେଉଛି।
ଆପଣଙ୍କର ଯେଉଁଠି ବ୍ୟକ୍ତିଗତ ଅଭିଯୋଗ ଥିବ, କାରଣ କଳାକାର ଭତ୍ତା ପାଇବା ପାଇଁ ହେଲେ ସେମାନେ ଅନଲାଇନରେ ଆବେଦନ କରିବେ। ଆପଣଙ୍କର ଜିଲ୍ଲାସ୍ତରୀୟ ଯେଉଁ ଆମର କୋଠରୀ ଅଛି ଆପଣ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ନିକଟରେ, ସେଠି ସେମାନେ ଯାଇ ଆବେଦନ କରିବେ। ଆବେଦନ କଲା ପରେ, ଆବେଦନ ପରେ ଆପଣଙ୍କର ଜାଣିଛନ୍ତି ଅଡ଼ିସନ୍ ହୁଏ ପ୍ରତି ବ୍ଲକରେ, ପ୍ରତି ଅର୍ବାନ୍ ଲୋକାଲ୍ ବଡ଼ିରେ। ଅଡ଼ିସନ୍ରେ ପାସ୍ କଲା ପରେ ଅନଲାଇନ୍ ଏଣ୍ଟ୍ରି ହୁଏ। ଅନଲାଇନ୍ ଏଣ୍ଟ୍ରି ହେଲା ପରେ ଅନଲାଇନ୍ ଆପ୍ରୁଭାଲ୍ ହେବ। ଆପ୍ରୁଭାଲ୍ ପରେ ଡିବିଟିରେ ତାଙ୍କ ନିଜ ନିଜ ଆକାଉଣ୍ଟକୁ କଳାକାର ଭତ୍ତା ଯିବ। ଯଦି କେଉଁମାନେ ପାଇନାହାନ୍ତି, ସେମାନେ ଆବେଦନ କରିବେ। ଆବେଦନ କରିବା ପରେ ମଧ୍ୟ ଅଡ଼ିଟ୍ ମାନେ ସେମାନେ ଅଡ଼ିସନ୍ ସେମାନେ ସମ୍ମୁଖୀନ ହେବେ। ତାପରେ ଆଇନତଃ ସେମାନଙ୍କୁ ଦିଆଯିବ। ଆମେ ଡିସିଙ୍କୁ କହିବୁ, ଜିଲ୍ଲା ସଂସ୍କୃତି ଅଧିକାରୀ କହିବୁ, ଯଦି କେହି କଳାକାର ବନ୍ଧୁମାନେ ରହିଯାଇଛନ୍ତି, ତାହେଲେ ତାକୁ ସେମାନେ ସର୍ବେକ୍ଷଣ କରିକିରି ଦରଖାସ୍ତ ରଖିବେ। କାରଣ ଆପଣମାନେ ଜାଣିଛନ୍ତି, ଏଥିପାଇଁ ଧାର୍ଯ୍ୟ ଲକ୍ଷ୍ୟର ବି ଆବଶ୍ୟକତା ଅଛି। ତେଣୁ ଆମେ ପର୍ଯ୍ୟାୟକ୍ରମେ ଆମ ଜିଲ୍ଲାର ଯେଉଁ କଳାକାରମାନେ କଳାକାର ଭତ୍ତା ପାଇନାହାନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ସାମିଲ କରିବୁ।
ବିଭିନ୍ନ ବିଭାଗରେ ଟଙ୍କା ପଡ଼ି ରହିଛି, କିନ୍ତୁ ସଚେତନତା କାର୍ଯ୍ୟକ୍ରମ କଳାକାରମାନଙ୍କୁ ନେଇ କରାଯାଉନି ଅଭିଯୋଗ।
ଆପଣମାନେ ଜାଣିବେ, ଏବେ ଯେଉଁ ଆମେ ବିକାଶ ମେଳା କଲୁ, ପୁରା ଜିଲ୍ଲାର ସବୁ କଳାକାରଙ୍କୁ ନେଇ ଆମେ 4 ଦିନ ଯାକ ଆପଣଙ୍କର 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମାନେ କାର୍ଯ୍ୟକ୍ରମ କଲୁ ଏବଂ ଯେଉଁ ଆଇସି ଆକ୍ଟିଭିଟିଜ୍ ହେଉଛି, ତାକୁ ମଧ୍ୟ ଆମେ ଯେଉଁ ଯେଉଁ ଡିପାର୍ଟମେଣ୍ଟର ପଇସା ଅଛି ଆଇସି ଆକ୍ଟିଭିଟିଜ୍ରେ ଏଇ କଳାକାରମାନେ କରାଯିବ। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଆମର ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେଇଥିଲା। ଆସନ୍ତା ଦିନମାନଙ୍କରେ ମଧ୍ୟ ଆମେ ବୈଠକ ଡାକି କଳାକାରମାନଙ୍କ ଠାରୁ ଆମେ ସେମାନଙ୍କର ମତାମତ ନେଇ ଆଗକୁ କେମିତି ଗତିଶୀଳ ଏବଂ ସୁଦୂର ପ୍ରସାର କରିବୁ, ସେ ବିଧି ବ୍ୟବସ୍ଥା କରିବୁ।
କଳାକାରଙ୍କ ସହିତ ଆଜି କଟେଇଲେ କେମିତି ଲାଗିଲା ସାର୍?
ସବୁ ମଣିଷ ଜଣେ ଜଣେ କଳାକାର। ଆପଣଙ୍କର ଜିଲ୍ଲାପାଳ ଏଥିରେ ବ୍ୟତିକ୍ରମ ନୁହନ୍ତି। ତେଣୁ କଳାକାରଙ୍କ ପାଖରେ କଳା ନୈପୁଣ୍ୟ ପ୍ରଦର୍ଶନ କରିବା ଏବଂ ତାଙ୍କ ସହିତ ନିଜକୁ ବିତେଇବା ସବୁଠାରୁ ସୌଭାଗ୍ୟର କଥା। କାରଣ ପ୍ରତ୍ୟେକ ବ୍ୟକ୍ତି ଭିତରେ କଳା ବଞ୍ଚିଛି। ତେଣୁ କଳାକାରଙ୍କୁ ପାଇଲେ ସେ ଯେଉଁ ବଞ୍ଚିବାଟା ଆହୁରି ବହୁଗୁଣିତ ହୁଏ। ମୁଁ ସେଇ ବହୁଗୁଣିତ ବଞ୍ଚେଇବାର ମୁଁ ଅନୁଭବ କଲି ଆଜି ଆପଣମାନଙ୍କର ବୋଡେନ ବ୍ଲକର ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତାଙ୍କର ଯେଉଁ ଆଜି ପ୍ରଥମ ତାଙ୍କର ଯେଉଁ ବାର୍ଷିକ ଉତ୍ସବରେ ମୁଁ ନିଜକୁ ଯୋଗଦାନ କରିକିରି।
Thank you.